ଚାନ୍ଦବାଲିରେ ପୁଣି ଆରମ୍ଭ ହେଲା ଦୋକାନ ଲୁଟ୍। କିଛି ଦିନର ନୀରବତା ପରେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଲୁଟେରା। ଗତକାଲି ରାତିରେ ଚାନ୍ଦବାଲି ବସଷ୍ଟାଣ୍ଡ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଲୁଟେରାମାନେ କଳାକନା ବୁଲାଇ ଦେଇଛନ୍ତି। ଆଜି ସକାଳେ ଦୋକାନୀ ଆସି ତାଲା ଖୋଲି କବାଟ ଖୋଲିବାକୁ ଚେଷ୍ଟା କରିଥିବା ବେଳେ କବାଟ ଖୋଲିନଥିଲା, ଯାହାକି ଭିତର ପଟରୁ ଲଗାଯାଇଥିବା ଜଣାପଡ଼ିଥିଲା। ଦୋକାନୀ ଜଣକ ପଛପଟୁ ଯାଇ ଦେଖିବାରୁ ଜଣାପଡ଼ିଲା, ଉପର ଆଜବେଷ୍ଟ ତାଡ଼ି ସିଲିଂ ଭାଙ୍ଗି ଭିତରେ ପଶିଥିଲେ ଲୁଟେରାମାନେ। ଭିତରେ ପଶି ସମସ୍ତ ମୋବାଇଲ ସହିତ ଆସେସରି ସହ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଏପରିକି ଲୁଟେରାମାନେ ସିସିଟିଭି କ୍ୟାମେରା ଭାଙ୍ଗିଦେବା ସହିତ ହାର୍ଡଡିସ୍କ ଖୋଲି ନେଇଯାଇଛନ୍ତି।
ସକାଳେ କାଲି ରାତିର 10:30 ବେଳେ ଦୋକାନ ବନ୍ଦ କରିକି ଗଲି। କି ଆସିଲା ପରେ 9:20 ବେଳେ ଦୋକାନ ଖୋଲିଲା ବେଳକୁ ତାଲାଟା ଖୋଲିସାରିଲା ପରେ ଆଉ ଖୋଲିଲା ନାହିଁ। ଖୋଲିଲା ନାହିଁ ଯେତେବେଳେ ପଛପଟରୁ ଯାଇକି ଦେଖିଲି। ଦେଖିଲା ପରେ ଉପରୁ ଟିଣଟାକୁ ଆଉ ପ୍ଲାଇ ସିଲିଂଟାକୁ ଭାଙ୍ଗି ଦେଇକି ଚୋରି ହେଇଛି।
କ'ଣ ଚୋରି ହେଇଛି?
ଦୋକାନ ଖୋଲିଲା ବେଳକୁ ମୋବାଇଲ ଆଉ ଲକ୍ଷ ଲକ୍ଷ ଟଙ୍କା ଜିନିଷ ସବୁ ଚୋରି ହେଇଛି।
ସିସିଟିଭି କ୍ୟାମେରା ଲାଗିନାହିଁ କି?
ସିସିଟିଭି କ୍ୟାମେରା ଲାଗିଥିଲା। ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି, ତିନିଟା ଲାଗିଥିଲା। ତାର ହାର୍ଡ଼ ଡିସ୍କଟାକୁ ବି ନେଇକି ଦେଇଛନ୍ତି ବାହାରେ, କୁଆଡ଼େ ନେଇକି ଫୋପାଡ଼ି ଦେଇଛନ୍ତି।
ତେବେ ଦୋକାନୀ ଜଣକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ପୁଣି ଥରେ ଦୋକାନ ଉଠାଇବାକୁ ଭାରି କଷ୍ଟକର ବେପାର ବୋଲି କାନ୍ଦି କାନ୍ଦି କହିଛନ୍ତି ଦୋକାନୀ ଜଣକ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।